ମୋହନ ମାଝୀ ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହେଉଛନ୍ତି। ସେଇ ଜାଗାରେ ନୂଆପଡ଼ା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ କୋମନାରେ ଅପରେସନ୍ କରିବା ଆରମ୍ଭ କଲେ। କି ଅପରେସନ୍ ଆପଣମାନେ ଦେଖିଲେ କାଲି 250 ନମ୍ବର ବୁଥରେ, ବୁଥ ଭାଲୁଆ କୋଣା ଭିଲେଜ ଏବଂ କୋମନା ବ୍ଲକରେ 250 ନମ୍ବର ବୁଥରେ ଯେଉଁ କଥା ପ୍ରମିଳା ଆପା କହିଲେ, ସେ ବୁଥରେ ଇଭିଏମ୍ରେ ଯେଉଁ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମଫୁଲକୁ, ଭାରତୀୟ ଜନତା ପାର୍ଟିକୁ। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କେଉଁଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସ୍ଓ ଖୋଲା ଗୁଳି ଚାଳନା କଲେ, କେଉଁଭଳି ଭାବରେ ଆପଣ ଦେଖିଲେ।